ମୁଖ୍ୟମନ୍ତ୍ରୀଙ୍କୁ ଶହେ ସଲାମ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଛାତ୍ରଛାତ୍ରୀଙ୍କୁ ରିଟର୍ଣ୍ଣ ଗିଫ୍ଟ। ଲାଠି, ପାଣିମାଡ଼ ସହ କଣ୍ଟା ବ୍ୟାରିକେଡ ଆଉ ଟିଅର ଗ୍ୟାସ। ଗୋଟିଏ ପଟେ ସୁସଜ୍ଜିତ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଜାକଜମକ କେକ୍ କଟା ଚାଲିଛି, ଆଉ ଅନ୍ୟପଟେ ରାଞ୍ଚି ରାସ୍ତାରେ ହକ୍ ମାଗୁଥିବା ଛାତ୍ରଛାତ୍ରୀଙ୍କ ପିଠିକୁ ଲାଠିରେ ପିଟି ପିଟି ରକ୍ତାକ୍ତ କରାଯାଉଛି। ଜୁଲୁମର ସବୁ ସୀମା ପାର କରି 6 ଲେୟାର ବ୍ୟାରିକେଡ, ଧାରୁଆ ଲୁହା କଣ୍ଟା ତାର, ୱାଟର କ୍ୟାନନ୍ ଏବଂ ଲୁହାବୁହା ଗ୍ୟାସ୍ ମାଡ଼ କରାଗଲା। ଆଉ ଏସବୁ କାହା ପାଇଁ? କୌଣସି ଅପରାଧୀ କି ଆତଙ୍କବାଦୀଙ୍କ ପାଇଁ ନୁହେଁ, ବରଂ ନିଜ ଭବିଷ୍ୟତ ଏବଂ ପରୀକ୍ଷା ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିବା ନିରୀହ ଜେନ୍ଜି ଯୁବପିଢ଼ିଙ୍କ ପାଇଁ। ଝାଡ଼ଖଣ୍ଡରେ ଜେଏସ୍ଏସ୍ସି, ଜେପିଏସ୍ସି ପରୀକ୍ଷା ଦୁର୍ନୀତି ବିରୋଧରେ ଦୀର୍ଘ 16 ଦିନ ଧରି ବର୍ଷାରେ ଭିଜି ଭିଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ହଜାର ହଜାର ଛାତ୍ରଛାତ୍ରୀ। ହାତରେ ଜାତୀୟ ପତାକା, ପକେଟରେ କଲମ, ନା କାହାକୁ ଗାଳି, ନା କୌଣସି ହିଂସା। କିନ୍ତୁ କାଲି ଯାଏଁ ସମ୍ବେଦନଶୀଳତାର ନାଟକ କରୁଥିବା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କ ପୋଲିସ ମାତ୍ର 24 ଘଣ୍ଟା ଭିତରେ ନିଜ ଅସଲ ଚେହେରା ଦେଖାଇଦେଲେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଛାତ୍ରମାନଙ୍କୁ ଉପହାର ସ୍ୱରୂପ ମିଳିଲା ବର୍ବର ଲାଠିଚାର୍ଜ। 26 ବର୍ଷର ଝାଡ଼ଖଣ୍ଡ ଇତିହାସରେ ଛାତ୍ରଙ୍କୁ ରୋକିବା ପାଇଁ ସ୍କୁଲ ବନ୍ଦ କରାଗଲା, ବ୍ୟାରିକେଡରେ କଣ୍ଟା ତାର ବିଛାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ନିଷ୍ଠୁରତା ବିରୋଧରେ ସାରା ଦେଶର ଛଦ୍ମ ଉଦାରବାଦୀ ଗ୍ୟାଙ୍ଗ ଆଜି ସମ୍ପୂର୍ଣ୍ଣ ନୀରବ। ଯେଉଁ ଶିବୁ ସୋରେନଙ୍କ ଫଟୋ ଧରି 2000 ମସିହାରେ ଝାଡ଼ଖଣ୍ଡ ରାଜ୍ୟ ଗଠନ ପାଇଁ ଲଢ଼େଇ ହୋଇଥିଲା, ଆଜି ସେହି ଫଟୋକୁ ଛାତିରେ ଧରି 9 ଦିନର ଅନଶନ ପରେ ଷ୍ଟ୍ରେଚରରେ ବୁହା ହେଉଥିଲେ ଛାତ୍ର ନେତା ଦେବେନ୍ଦ୍ରନାଥ ମାହତା। ପୁଅ ହେମନ୍ତ ସୋରେନଙ୍କ ବ୍ୟାରିକେଡ ଆଗରେ ବାପାଙ୍କ ଫଟୋ ଧରି ଯୁବପିଢ଼ି ନ୍ୟାୟ ଭିକ୍ଷା କରୁଛନ୍ତି, କିନ୍ତୁ ନ୍ୟାୟ ବଦଳରେ ତାଙ୍କୁ ମିଳୁଛି ଅତ୍ୟାଚାର ଆଉ ନିର୍ଯାତନା। ତେବେ 26 ବର୍ଷର ଝାଡ଼ଖଣ୍ଡରେ 14 ଥର ଜେପିଏସ୍ସି ପରୀକ୍ଷା ଦୁର୍ନୀତିର ଶିକାର ହୋଇଛି। ବର୍ଷ ବର୍ଷ ଧରି ପ୍ରସ୍ତୁତି କରି ଯୁବପିଢ଼ିଙ୍କ ବୟସ ଗଡ଼ିଯାଉଛି, ଆଉ ନିଜ ହକ୍ ମାଗିବାକୁ ଗଲେ ପିଠିରେ ଲାଠିର ଚିହ୍ନ ମିଳୁଛି। ଯାହାକୁ ନେଇ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଛାତ୍ରଙ୍କୁ ଏହିପରି ରକ୍ତାକ୍ତ ଅତ୍ୟାଚାରର ରିଟର୍ଣ୍ଣ ଗିଫ୍ଟ ଦେବା କେଉଁ ପ୍ରକାରର ଗଣତନ୍ତ୍ର? ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ଛାତ୍ରଙ୍କ ଉପରେ ଲାଠି ଚାର୍ଜ ଏବଂ ସତ୍ୟ ଦେଖାଉଥିବା ସାମ୍ବାଦିକଙ୍କୁ ଗିରଫ କରିବା କ'ଣ ସ୍ୱେଚ୍ଛାଚାରିତା ନୁହେଁ? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଦିଲ୍ଲୀରେ ଗଣତନ୍ତ୍ରର ଦୁହାଇ ଦେଉଥିବା ସେଲିବ୍ରିଟି ଓ ଆକ୍ଟିଭିଷ୍ଟମାନେ କେବଳ ନିଜ ସୁବିଧା ଏବଂ ନିର୍ଦ୍ଦିଷ୍ଟ ଏଜେଣ୍ଡା ପାଇଁ ସ୍ୱର ଉଠାନ୍ତି କି? ଝାଡ଼ଖଣ୍ଡର ଏହି ଜେନ୍ଜି ଯୁବପିଢ଼ିଙ୍କ ନିଆଁ ଆଗାମୀ ଦିନରେ ଏହି ଅହଙ୍କାରୀ ସରକାରଙ୍କୁ ଜଳାଇ ଭସ୍ମ କରିଦେବନି ତ? Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।